ପରୀକ୍ଷା ଦେବା ସମୟରେ ଏପରି କିଛି ଭୁଲ ହୋଇଥାଏ, ଯାହାଫଳରେ ପ୍ରାୟ ପିଲାଙ୍କ ପରୀକ୍ଷା ଖରାପ ହୋଇଥାଏ। ଏମିତି କିଛି ଭୁଲ ଯାହାକି ତୁମମାନଙ୍କ ଅଜାଣତରେ ହୋଇଯାଏ ଏବଂ ପରୀକ୍ଷାରେ ଭଲ ମାର୍କ ଆସିନଥାଏ। ତୁମେ ସବୁ ପଢ଼ିଥିବ, କିନ୍ତୁ ଲେଖିବାକୁ ସମୟ ହେବନି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପରୀକ୍ଷାରେ କେମିତି ଲେଖିବେ, ଟାଇମ୍ ମ୍ୟାନେଜମେଣ୍ଟ କିପରି କରିବେ, ତା'ର କିଛି ଟିପ୍ସ ଦେବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ପରୀକ୍ଷାରେ 100ରୁ 100 ରଖିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଟିପ୍ସ ନମ୍ବର 1, ପରୀକ୍ଷା ହଲ୍ରେ କୋଶ୍ଚିନ୍ ପେପର୍ ଦେଲାବେଳେ ଆମକୁ 10ରୁ 15 ମିନିଟ୍ ଟାଇମ୍ ଦିଆଯାଏ। କିନ୍ତୁ ଆମେ ସେଇ ଟାଇମ୍ରେ କ'ଣ କରୁ? ଇଆଡ଼େ ସିଆଡ଼େ ୟାକୁ ତାକୁ ଦେଖି ଟାଇମ୍ ଲସ୍ କରିଦେଉ। କିନ୍ତୁ ତୁମକୁ ଜାଣିବାକୁ ପଡ଼ିବ କି ସେଇ 10ରୁ 15 ମିନିଟ୍ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବାକୁ ଦିଆଯାଇଛି। ତେଣୁ ସେଇ 10ରୁ 15 ମିନିଟ୍ କେବେ ଲସ୍ କରନ୍ତୁ ନାହିଁ। ସେଇ ଟାଇମ୍ରେ କ'ଣ କରିବେ? କେଉଁ କୋଶ୍ଚିନ୍ କଷ୍ଟ, କେଉଁ କୋଶ୍ଚିନ୍ ସହଜ, ତାହା ନୋଟିସ୍ କରନ୍ତୁ ଏବଂ କୋଶ୍ଚିନ୍କୁ ପଢ଼ି ସାରିବା ପରେ ତୁମକୁ ଯେଉଁ କୋଶ୍ଚିନ୍ ସହଜ ଲାଗୁଛି, ତାକୁ ଆଗ ଲେଖିଦିଅନ୍ତୁ। ଟିପ୍ସ ନମ୍ବର 2, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିଲା ବେଳେ ଯେତିକି ଦରକାର ସେତିକି ଲେଖନ୍ତୁ। ଅନେକ ଭାବନ୍ତି ଅଧିକ ଲେଖିଲେ ଶିକ୍ଷକ ଖୁସି ହୋଇ ଅଧିକ ନମ୍ବର ଦେବେ, କିନ୍ତୁ ଏହା ଏକ ଭୁଲ ଧାରଣା। ପ୍ରଶ୍ନଟି ଯେତିକି ଉତ୍ତର ଆବଶ୍ୟକ କରୁଛି, ସେତିକି ଲେଖନ୍ତୁ। ଅଯଥା ଇଆଡ଼େ ସିଆଡ଼େ ଲେଖିକି ନିଜ ଟାଇମ୍କୁ ଲସ୍ କରନ୍ତୁ ନାହିଁ। ତେଣୁ କୋଶ୍ଚିନ୍ଟି ଯେତିକି ଉତ୍ତର ଆବଶ୍ୟକ କରୁଛି, ସେତିକି ହିଁ ଲେଖନ୍ତୁ। ଟିପ୍ସ ନମ୍ବର 3, କୌଣସି ପ୍ରଶ୍ନର ଉତ୍ତର ଜଣାନଥିଲେ ତାହାକୁ ଛାଡ଼ନ୍ତୁ ନାହିଁ। ଚତୁରତାର ସହ ଅନୁମାନ କରିକି ଲେଖିଦିଅନ୍ତୁ। କାହିଁକି ନା ଛାଡ଼ିଦେଲେ ଆମକୁ ଆଉ ମାର୍କ ମିଳିବନି। କିନ୍ତୁ ଯଦି ଆମେ କିଛି ଲେଖିଥିବା, ତାହେଲେ କମ୍ ସେ କମ୍ ଅଧା ମାର୍କ ହେଲେ ମିଳିବ। ନାଇଁ ମାମୁଁଠୁ କଣ ମାମୁଁ ଭଲ। କିଛି ନ ଲେଖି ଛାଡ଼ିଦେବା ଅପେକ୍ଷା କିଛି ହେଲେ ଲେଖିବା ଭଲ। ତେଣୁ ପରୀକ୍ଷାରେ କୌଣସି କୋଶ୍ଚିନ୍କୁ ଛାଡ଼ିବ ନାହିଁ, ଢାବା ମାରିକି ଲେଖିଦେବେ। ଟିପ୍ସ ନମ୍ବର 4, କୌଣସି ପ୍ରଶ୍ନର ଉତ୍ତର ଅଧା ଲେଖି ଛାଡ଼ନ୍ତୁ ନାହିଁ, ତାହାକୁ ପୂରା କରନ୍ତୁ। ଟିପ୍ସ ନମ୍ବର 5, ଟାଇମ୍ ମ୍ୟାନେଜମେଣ୍ଟ କରିକି ଆନ୍ସର୍ ଲେଖନ୍ତୁ। ଯେପରିକି ମନେକର 100 ମାର୍କ ପରୀକ୍ଷା ହେଉଛି ଏବଂ 2 ଘଣ୍ଟା 30 ମିନିଟ୍ ସମୟ ଦିଆଯାଇଛି, ତେବେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିବା ପାଇଁ 1 ଘଣ୍ଟା ସମୟ ନିଅନ୍ତୁ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଲେଖିବା ପାଇଁ 20 ମିନିଟ୍। ଏଇଭଳି ଭାବରେ ସମୟକୁ ପରିଚାଳନା କରି ଲେଖିଲେ ଠିକ୍ ସମୟ ମଧ୍ୟରେ ଆମେ ସବୁ ପ୍ରଶ୍ନର ଉତ୍ତର ଲେଖିପାରିବା। ଟିପ୍ସ ନମ୍ବର 6, ପରୀକ୍ଷା ସମୟରେ କାହାଠୁ ଦେଖି ଲେଖିବା ପାଇଁ କିମ୍ବା କପି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାରଣ ଅନ୍ୟଠୁ ଦେଖି ଲେଖିବା ଦ୍ୱାରା ଆମେ ଆମର ମୂଲ୍ୟବାନ ସମୟକୁ ନଷ୍ଟ କରୁଛେ, ଯାହାଫଳରେ ଠିକ୍ ସମୟ ମଧ୍ୟରେ ଆମେ ସବୁ ପ୍ରଶ୍ନର ଉତ୍ତର ଲେଖିପାରିବା ନାହିଁ। ତେଣୁ ଅଯଥାରେ ନିଜ ସମୟକୁ ନଷ୍ଟ ନ କରି ଯାହା ପଢ଼ିଛ ତାହା ହିଁ ଲେଖନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ପରୀକ୍ଷାରେ କିପରି ଲେଖିବେ କିଛି ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।